ଭୁବନେଶ୍ୱର ସିଆରପି ଛକ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପିସିଆର ଭ୍ୟାନ ଭଙ୍ଗାରୁଜା, ଅଭିଯୁକ୍ତଙ୍କୁ ମାଡ଼ ମାରିବା ଅଭିଯୋଗରେ 5 ଗିରଫ। ଭିଡିଓ ଫୁଟେଜକୁ ଆଧାର କରି ଚିହ୍ନଟ କଲା ପୋଲିସ। ଜଳୁଛି କୁଳଡିହା ଅଭୟାରଣ୍ୟ। ନଣ୍ଡାରୀ ପର୍ବତରୁ ଆରମ୍ଭ କରି ଅନେକ ଅଞ୍ଚଳକୁ ବ୍ୟାପିଛି। ବହୁ ମୂଲ୍ୟବାନ ଗଛ ନଷ୍ଟ। ନିଆଁ ଲିଭାଇବାକୁ 90ରୁ ଅଧିକ କର୍ମଚାରୀ ନିୟୋଜିତ। ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ଅଧିକାରୀ। ଯାଜପୁର ଭରତପୁର ପଞ୍ଚାୟତରେ ପୋଲିସ ଭ୍ୟାନ୍ ପୋଡ଼ି ଘଟଣା, 15 ଜଣ ଅଟକ। ଉତ୍ତେଜନା ଯୋଗୁଁ ଘଟଣାସ୍ଥଳରେ ଫୋର୍ସ ମୁତୟନ। ମାଛ ବିକ୍ରିକୁ ନେଇ ବିବାଦରୁ ଘଟିଥିଲା ତୁମୁଳକାଣ୍ଡ। ନିର୍ବାଚନ ପାଇଁ ସରଗରମ ପଶ୍ଚିମବଙ୍ଗ ରାଜନୀତି। ଆଜିଠୁ ଜମିବ ପ୍ରଚାର। ମଇଦାନକୁ ଓହ୍ଲାଇବେ ମୋଦି। ନନ୍ଦୀଗ୍ରାମରେ ଦିଦି ଓ ଶୁଭେନ୍ଦୁଙ୍କ ମଧ୍ୟରେ ଟକ୍କର। ଘର ଘର ବୁଲିବେ ମମତା ବାନାର୍ଜୀ। କରୋନାର ୟୁଟର୍ନ। ଲଗାତାର ଦ୍ୱିତୀୟ ଦିନରେ ରାଜଧାନୀ ଦିଲ୍ଲୀରେ 300ରୁ ଅଧିକ ଚିହ୍ନଟ। ମୁମ୍ବାଇ ଏୟାରପୋର୍ଟରେ 2 ଲକ୍ଷରୁ ଅଧିକ ଯାତ୍ରୀଙ୍କର କୋଭିଡ ଟେଷ୍ଟ। ନିୟନ୍ତ୍ରଣ କରିବାକୁ କେନ୍ଦ୍ରର କଡ଼ା ଆଦେଶ।